ବେସବଲକୁ ନୁହେଁ କି ଆସେସକୁ ନୁହେଁ, ଏବେ କଙ୍ଗାରୁକୁ ଘାରିଛି ଜୈସୱାଲଙ୍କ ଡର। ବୋର୍ଡର ଗାଭାସ୍କର ଟେଷ୍ଟ ସିରିଜ ପୂର୍ବରୁ ସବୁ ଅଷ୍ଟ୍ରେଲିଆ ଖେଳାଳି ଜଣେ ଭାରତୀୟ ଖେଳାଳିକୁ ନେଇ ଚିନ୍ତାରେ ଅଛନ୍ତି। ଏକ ସାକ୍ଷାତକାର ଅବସରରେ ଏହି କଥା କହିଛନ୍ତି ଅଷ୍ଟ୍ରେଲିଆ ଟିମ୍ର ବରିଷ୍ଠ ତଥା ମହାନ ସ୍ପିନର ନାଥନ ଲାୟନ। ଆସନ୍ତା ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ବୋର୍ଡର ଗାଭାସ୍କର ଟ୍ରଫି। ଚଳିତ ଥର ଅଷ୍ଟ୍ରେଲିଆରେ ଖେଳାଯିବ ଏହି ସିରିଜ। ଭାରତ ଲଗାତାର ଭାବେ ବୋର୍ଡର ଗାଭାସ୍କର ଟ୍ରଫିକୁ ଚାରିଥର ଜିତି ସାରିଛି। 2017 ପାଖରୁ ଭାରତ ଏହି ସିରିଜ ଉପରେ କବ୍ଜା ଜାରି ରଖୁଛି। ହେଲେ 2024ରେ ହେବାକୁ ଥିବା ସିରିଜକୁ ନେଇ ଅଷ୍ଟ୍ରେଲିଆ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ହେଲେ ଅଷ୍ଟ୍ରେଲିଆ କ୍ରିକେଟର ନାଥନ ଲାୟନ କହିଛନ୍ତି ଯେ ଇଣ୍ଡିଆନ୍ ଟିମ୍ ଏକ ଶ୍ରେଷ୍ଠ ଦଳ। ଆଜିକା ଦିନରେ ଭାରତୀୟ ଦଳର ଅନେକ ଷ୍ଟାର ଖେଳାଳି ଅଛନ୍ତି, ଯେଉଁମାନେ କି ଅନ୍ୟ ଉପରେ ଭାରି ପଡ଼ିବାରେ ମାହିର। ଟିମ୍ ଇଣ୍ଡିଆ ଜଣେ ଯୁବ ଖେଳାଳି କିଛି ଦିନ ତଳେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। ହେଲେ ତାଙ୍କ ଖେଳରୁ କେହି ବି କହିବେ ନାହିଁ ଯେ ଏହା ଯୁବ ଖେଳାଳି। ଖାସ କରି ଭାରତର ଖେଳାଯାଇଥିବା ଇଂଲଣ୍ଡ ସିରିଜରେ ଟମ୍ ହାର୍ଟଲି ଯେତେବେଳେ ସବୁ ବ୍ୟାଟରଙ୍କ ଉପରେ ଭାରି ପଡୁଥିଲେ, ସେତେବେଳେ ଏହି ଯୁବ ବ୍ୟାଟର ଜଣକ ବୋଲର ଉପରେ ଆଟାକ୍ କରୁଥିଲେ। ଆଉ ସେଇ ଯୁବ ବ୍ୟାଟର ହେଉଛନ୍ତି ଯଶସ୍ୱୀ ଜୟସୱାଲ। ଇଂଲଣ୍ଡ ବିପକ୍ଷ ସାତଟି ଇନିଂସରେ ଜୟସୱାଲ ସଂଗ୍ରହ କରିଥିଲେ 700ରୁ ଅଧିକ ରନ୍, ଯାହାକି ଏକ ବିଶ୍ୱ ରେକର୍ଡ। ତେଣୁ ବୋର୍ଡର ଗାଭାସ୍କର ସିରିଜରେ ଜୟସୱାଲଙ୍କ ପାଇଁ ଆମକୁ ଖାସ୍ ପ୍ଲାନିଂ କରିବାକୁ ପଡ଼ିବ। ଏନେଇ ଆମ ଦଳ ମିଟିଂରେ ବି ଆଲୋଚନା କରିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଯାଏ ଜୟସୱାଲ ନଅଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 1028 ରନ୍ ସଂଗ୍ରହ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ଏବେ ଯାଏ ତିନୋଟି ଶତକ ହାସଲ କରିଥିଲା ବେଳେ ଦୁଇଟି ଦ୍ୱିଶତକ ରହିଛି। ଏହା ବାଦ ଚାରୋଟି ଅର୍ଦ୍ଧଶତକ ବି ରହିଛି। ବ୍ୟକ୍ତିଗତ ଭାବେ 214 ତାଙ୍କର ହେଉଛି ହାଇଏଷ୍ଟ ସ୍କୋର। ସେହିପରି 23ଟି ଟି20 ମ୍ୟାଚ୍ରେ 727 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ଆଉ ଗୋଟିଏ ଶତକ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଯଶସ୍ୱୀ ଜୟସୱାଲକୁ ଆପଣମାନେ ଦୁନିଆର ଡେଞ୍ଜରସ୍ ଓପନର ଭାବେ ମାନନ୍ତି, ତେବେ ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ।